ପୁଣି ଡରାଇଲାଣି ଝାଡ଼ାବାନ୍ତି। ଜଟଣୀ ପରେ କଣାସରେ ସଂକ୍ରମିତ। ୫ ଦିନରେ ଜଟଣୀରେ ୨୦ ଜଣ ଆକ୍ରାନ୍ତ। ୮ ଦିନରେ କଣାସରେ ୧୫ ରୋଗୀ ଚିହ୍ନଟ। ଝାଡ଼ାବାନ୍ତି ବ୍ୟାପିବା ପରେ ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଲୋକଙ୍କୁ ସଚେତନ କରୁଛନ୍ତି ଆଶାକର୍ମୀ, ଅଙ୍ଗନବାଡି କର୍ମୀ। ଇଏ ହେଉଛି ଜଟଣୀ ବ୍ଲକ ବେଣାପଞ୍ଚୁରୀ ପଞ୍ଚାୟତର ରାଣୀପୁର ଗାଁ। ଗତ ୫ ଦିନରେ ଏଠାରେ ୨୦ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବି ଅଭିଯୋଗ ହୋଇଛି। ଗାଁରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆକ୍ରାନ୍ତଙ୍କୁ ହସ୍ପିଟାଲ ପଠାଯାଇଛି। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ହାଲୋଜେନ୍ ବଟିକା ବାଣ୍ଟିବା ସହ ସମସ୍ତ କୂଅ ନଳକୂଅର ଜଳ ବିଶୋଧନ ପାଇଁ ବ୍ଲିଚିଂ ପକାଯାଉଛି। ପ୍ରଚୁର ORS ପାଣି ପିଇବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ।
ମୃତ୍ୟୁ ହେଲା ହେଲେ କ'ଣ, ୨ ଦିନ ତ ଝାଡ଼ା ହେଇଥିଲା। ଆଉ ୨ ଦିନ ଝାଡ଼ା ହେଇଛି, ୨ ଦିନ ହେଲେ ଗୋଟେ ଦିନ ଝାଡ଼ା ହେଇଛି ପୁରା, ଆଉ ଗୋଟେ ଦିନ ମାନେ ଅଧା, ୨ଟା ହେଇଛି ଝାଡ଼ା, ସେତିକି। ଆମେ ଘରେ ଖାଇକି ଔଷଧ ଆମର ଭଲ ହେଇଗଲା, କିନ୍ତୁ ତାର ଭଲ ହେଲାନି।
ପ୍ରତିଟି କୂଅକୁ ବ୍ଲିଚିଂ କରିଛୁ, ଆଉ ଘରେ ଘରେ ଔଷଧ ବାଣ୍ଟିଛୁ, ORS ବାଣ୍ଟିଛୁ, ଆଉ ପାଣିକି ଫୁଟେଇକି ପିଇବା ପାଇଁ ତାଙ୍କୁ ସଚେତନ କରିଛୁ।
ଆମେ ଯେହେତୁ ଏଠି ଯେତେବେଳେ ଡାଇରିଆ ପ୍ରଥମ ଆମେ ଦେଖିଲୁ, ଆମେ ସବୁ ଘର ଅଲ୍ଟରନେଟ୍ ଡେରେ ବ୍ଲିଚିଂ କରୁଛୁ। ଭୋଜି କିଛି ଦିନ ପୂର୍ବରୁ ହେଇଥିଲା। ଆମେ ଆକ୍ଚୁଆଲି ଜାଣିନୁ ପାଣି କି କ'ଣ, କାହିଁକିନା ପାଣି ଟେଷ୍ଟ ଆମର ଠିକ୍ ଅଛି। ଆମେ ଅଲରେଡ଼ି ସବୁଦିନ ଟେଷ୍ଟ କରୁଛୁ ପାଣି।
ଜଟଣୀରେ କେମିତି ବ୍ୟାପିଲା ଝାଡ଼ାବାନ୍ତି କାରଣ ଜାଣିବାକୁ ଜଳ ସହ ଲୋକଙ୍କର ମଳ ନମୁନା ସଂଗ୍ରହ କରାଯାଇଛି। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଦ୍ୱାରା ଗଠନ କରାଯାଇଛି ୩ ଜଣିଆ ଟିମ୍। ୨୦ରୁ ୨୫ ସ୍ୱାସ୍ଥ୍ୟକର୍ମୀ ଗାଁରେ ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ।
କାହିଁ ଆମେ ଯେତିକ ସବୁ ଷ୍ଟୁଲ୍ ସାମ୍ପୁଲ ନେଇଥିଲୁ ପ୍ଲସ୍ ପାଣି ସାମ୍ପୁଲ ନେଇଥିଲୁ, କେଉଁଠି ସେଠି ଅର୍ଗାନିଜିମ୍ ପାଇଲୁନି ବା ବ୍ୟାକ୍ଟେରିଆ କିଛି ପାଇଲୁନି। ତେଣୁ ଆମେ ସେଟା ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ତ କଣ୍ଟ୍ରୋଲ ଅଛି, ସବୁ କ୍ଲୋରିନେସନ୍ କୂଅମାନଙ୍କୁ କରାହେଉଛି। RWSS କୁହାହେଇକି ଆମର ଯେଉଁ ଟ୍ୟୁବୱେଲ୍ ଅଛି ସେଥିରେ ବି ସବୁ ଡିସଇନଫେକ୍ସନ୍ କରାହେଉଛି, ଲୋକମାନଙ୍କୁ ସଚେତନତା କରାହେଉଛି।
ଏପଟେ କଣାସରେ ବି ବ୍ୟାପୁଛି ଝାଡ଼ାବାନ୍ତି। ୮ ଦିନରେ ଆଳିବାଡ଼ି, ବିଜିପୁର, ବିନ୍ଧଣ ପଞ୍ଚାୟତରେ ପ୍ରାୟ ୧୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି କିଛି ଆକ୍ରାନ୍ତ। ଗାଁରେ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଡାକବାଜି ଯନ୍ତ୍ର ଯୋଗେ ନଦୀ ପାଣି ବ୍ୟବହାର ନ କରିବା ଓ ପାଣିରେ ହାଲୋଜିନ୍ ବଟିକା ପକାଇବା ପାଇଁ ପରାମର୍ଶ ଦିଆଯାଇଛି। ଗତ କିଛି ମାସ ତଳେ କଣାସ ଅଞ୍ଚଳରେ ଡାଇରିଆ ରୋଗ ନେଇଥିଲା ଲୋକଙ୍କ ଜୀବନ। ଏବେ ପୁଣି ଝାଡ଼ାବାନ୍ତି ବ୍ୟାପିବା ଚିନ୍ତା ବଢ଼ାଇଛି। ଆଜି କଣାସ ବ୍ଲକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ।
ବହୁତ କଣ୍ଟ୍ରୋଲରେ ଯଦିଓ ଅଛି, ବଟ୍ ଆମେ ଆପଣଙ୍କ ଜରିଆରେ ସବୁ ଲୋକମାନଙ୍କୁ ମଧ୍ୟ, ଗାଁର ସବୁ ବାସିନ୍ଦାଙ୍କୁ ମଧ୍ୟ ସଚେତନ କରାଇବାଟା ଆହୁରି ଦରକାର। କୋଉ ଜାଗାରେ ଏଇ ଯୋଉ ଭୋଜି ଫୋଜି ଗୁଡାରେ ବେଶୀ ଯିବେ ନାହିଁ, ଆଉ ଛୁଆମାନଠୁ ଆରମ୍ଭ କରିକି ଯୋଉ ବୃଦ୍ଧା ଏମାନେ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ ଯେ ସେମାନେ ସବୁ ପାଣି ଫୁଟେଇକି ହାତ ଭଲରେ ଧୋଇକି କରିବେ।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କଣାସରେ ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ ଦୟାନଦୀ ପାଣି ବ୍ୟବହାର ପାଇଁ ବାରଣ କରାଯାଇଛି। ଜଟଣୀରେ ଝାଡ଼ାବାନ୍ତି କାରଣ ଜାଣିବାକୁ ଗ୍ରାଉଣ୍ଡକୁ ଯାଇଛି ଜନସ୍ୱାସ୍ଥ୍ୟ ଟିମ୍। ରୋଗୀଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ଜଣାପଡ଼ିବ ଏହା କଲେରା କି ନୁହେଁ।
କଣାସରେ କିଛି ଡାଇରିଆ ରିପୋର୍ଟ ହେଇଛି, ଖୋର୍ଦ୍ଧା ଜିଲ୍ଲାରେ ବି କିଛି ରିପୋର୍ଟ ହେଇଥିଲା, ସେଇଟା ଭୂଷଣପୁରଟା ନିୟନ୍ତ୍ରଣାଧୀନ ହେଇଗଲା। ବର୍ତ୍ତମାନ ଆଜି ଖବର ଆସିଛି ଯେ ଆପଣଙ୍କର ଜଟଣୀ ଏରିଆରେ କିଛି ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ଆମର ଟିମ୍ ସେଠି ଯାଇଛନ୍ତି, ଡିଷ୍ଟ୍ରିକ୍ଟ ଟିମ୍ ସେଠି ଯାଇଛନ୍ତି। ଆମେ ତାଙ୍କ ରିପୋର୍ଟକୁ ଅପେକ୍ଷା କରିଛୁ। ଦୂଷିତ ନଦୀ ଜଳ ଯୋଗୁଁ ଏ ଡାଇରିଆ ବ୍ୟାପୁଛି ବୋଲି, ତେଣୁ ଆପଣ ସେଠି ଦୟାନଦୀର ଜଳକୁ ବ୍ୟବହାର ନ କରିବା ପାଇଁ କାଲି ଆପଣ ଆଡ଼ଭାଇଜରୀ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜାରି କରାହେଇଥିଲା।
ଗତ ମାସରେ ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିଲା ହଇଜା। ଯାଜପୁରରୁ ଆରମ୍ଭ ହୋଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଡେଇଥିଲା। ଏବେ ବର୍ଷା ପରେ ପୁଣି ଥରେ ଝାଡ଼ାବାନ୍ତି ବ୍ୟାପିବା ପରେ ଛନକା ପଶିଛି। ଜଟଣୀରୁ ନିରଞ୍ଜନ ବେହେରା, ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV।